ଆଉ ରାଗ ହେଉଛି ପ୍ରବଳ। ରାଗିଲେ ଟିକେ ଅସମ୍ଭାଳ, ସମ୍ଭାଳିବା ଭାରି କଷ୍ଟ। ଶାନ୍ତଶିଷ୍ଟ ସରଳ ମଣିଷଟିଏ, କିନ୍ତୁ ରାଗିଲେ ତ କଥା ସରିଗଲା। ଆଉ ନହେଲେ ସବୁ କାମ କରିବେ, ସବୁ କାମରେ ହେଲ୍ପ କରିବେ, ସବୁ କାମ କରୁଛନ୍ତି ବି ସେ। ଭଲ ଭଉଣୀଟେ।
ସେଇଟା ଅଛି କି?
ଗୋଟେ ଦେଖିବା।
ସେଇଟା ମୋ ବ୍ରେକଫାଷ୍ଟଟା।
ମୁଁ ଯାଉଛି ବାଥରୁମରେ, କପଡ଼ା ପତ୍ର ପଡ଼ିଛି, ସଫାସଫି ଟିକେ କରିଦେଇକି ଆସେ। ଡାଲି ବସିଛି, ଦେଖିବ ହେଲା। ତା ହାତ ବୁଲେଇଲେ।
ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ସହିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ, ସୁନ୍ଦର ବ୍ଲଗ୍ଟା ଆରମ୍ଭ କରିବା।
ଚାଲନ୍ତୁ ସାଙ୍ଗମାନେ, ଏବେ ପଖାଳ ଖାଇବା। ଏବେ ଗାଧେଇ ପାଧେଇକି ସମସ୍ତେ ରେଡ଼ି ହେଇଗଲେ। ଭାତ କିନ୍ତୁ ମୁଁ 10-15 ମିନିଟ୍ ହେଲା ବାଢ଼ିକି ଥୋଇଲିଣି ଖାଇବାକୁ। ଆଉ ପୁଅ, ଝିଅ, ମୁଁ, ତା ବାପା ଆଜି ଖାଇବୁ ସାଙ୍ଗ ହେଇକି ସମସ୍ତେ ପଖାଳ। ପଖାଳ ଭାତ, ଟମାଟୋ, ମିକ୍ସଚର, ପିଆଜ, ଆଳୁ ସିଝା ଆଉ ବାଇଗଣ ପୋଡ଼ା, କାଲି ରାତିର ଆଳୁ ଭଜା। କ'ଣ?
ବାଦାମ।
ହଁ, ବାଦାମ। ଚାଲନ୍ତୁ ସାଙ୍ଗ ହେଇକି ଖାଇଦେବା ଦୁଇଟା ପଖାଳ। ଆଉ ତ ଆମର ଏବେ ଖିଆପିଆ ଶେଷ ହେଲା। ପୁଅର ଝିଅର ଖାଉଛନ୍ତି ବସିକି, ତାଙ୍କର ସରିନି। ଆଉ ତା ପାପା ଖାଇକି ବାସନ କୁସନ ସବୁ ପରିଷ୍କାର ପରିଚ୍ଛନ୍ନ କରିକି ବେସିନରେ ସବୁ ସଜାଡ଼ିକି ରଖିଦେଲେ। ଏମିତିଆ ସ୍ୱାମୀଟିଏ କାହାର ଅଛି ଦେଖନ୍ତୁ। ଖାଇକି ସାଙ୍ଗେ ସାଙ୍ଗେ କାମରେ ଲାଗିଗଲେ, ପୋଛା ପୋଛି, ବାସନ କୁସନ ଧୁଆ ଧୋଇ ତାଙ୍କ କାମ ଚାଲିଲା। ଆଉ ମୁଁ ଏବେ ଯାଉଛି ରେଷ୍ଟ ନେବି। ଆଉ ଶୋଇକି ଉଠିଲା ବେଳକୁ ମୁଁ ରୋଷେଇ କରିକି ଥୋଇଥିବେ, ଉଠିବେ, ମୁଁ ଖାଇଦେଇକି ପୁଣି ଶୋଇପଡ଼ିବି। ସେଇଥିପାଇଁ ମୁଁ ଆସିଛି। ଆଉ ଏଠି ବୋପା ପୁଅ ଗାଧେଇକି ଯାଇଥିଲେ, କପଡ଼ା ପତ୍ର କିଛି ଅଛି ବତୁରେଇ ଦେଇଛନ୍ତି, ମୁଁ ଯାଉଛି ତାକୁ ସଫା କରିଦେବି। ତାଙ୍କର ଆଜି ଅଫ୍। ଦେଖନ୍ତୁ ସାଙ୍ଗମାନେ, ଡାଲି ଫୁଟା ହେବ, ସେଥିପାଇଁ ଟମାଟୋ କାଟୁଛନ୍ତି ଧନମଣି। କଡ଼େଇରେ ଏଇଠି ତେଲ ପଡ଼ିଯାଇଛି, ଏବେ ଫୁଟା ହେବ ଡାଲି। ଆଉ ସେଥିପାଇଁ ଟମାଟର କଟା ଚାଲିଛି।
ପାଗ ଟେଷ୍ଟ ହେବ ନା?
ଟେଷ୍ଟ ହେବ।
ଡାଲିଟା ଟେଷ୍ଟ ହେବ, ଟମାଟର ପଡ଼ିଲେ ନା।
ହୁଁ।
ଗୋଟେ
ସୋରିଷ ଟିକେ, ଜିରା ଟିକେ, ଲଙ୍କା। ଅଛି, ପୁଅ କାଟି ଦେଇଥିଲି। ଡାଲି ଆଳୁ।
ଡାଲି ଟମାଟର ପକେଇବ।
ପକେଇ ଦିଅ। ପିଆଜ ପାଚିଲେ ପକେଇଦେବନି। ଡାଲି ଫୁଟା କମ୍ପ୍ଲିଟ୍ ହେଇଗଲା। ଆଳୁ ଭର୍ତ୍ତା ଟିକେ ହେବ ଆମର। ତାକୁ ଟିକେ ଫୁଟେଇଦେବା, ଫୁଟିଗଲା ପରେ କାଢ଼ିଦେବା। ଏବେ ଡାଲି ମୋର ରେଡ଼ି ହେଇଗଲା। ଆଉ ଏଠି କଡ଼େଇ ବସେଇ ଦେଇଛି, ଆଳୁ ଭର୍ତ୍ତା ଏବେ ହେବ। ଭର୍ତ୍ତା ଚକଟା, ଆଳୁ ଚକଟା ଚାଲିଛି। ଭର୍ତ୍ତାଟା ସେ କରିବେ ଆଉ, କାହିଁକିନା ସେ କଲେ ଭର୍ତ୍ତାଟା ଖାଇବାକୁ ଟେଷ୍ଟ ଲାଗେ, ସେଥିପାଇଁ ଭର୍ତ୍ତାଟାକୁ ସିଏ ଫୁଟେଇବେ ଆଉ।
ସମସ୍ତଙ୍କୁ ଖୁଆଇଦେଲେ, ନିଜେ ନିଜେ ଖାଇଲେ, ଆଉ କେହି ଖୁଆଇଦେବେନି। ତୋର ହେଇନି?
2 ଗଲେ 3, 5ରୁ 3 ଗଲେ 2, 5ରୁ 4 ଗଲେ 1, 5ରୁ 5 ଗଲେ 0 ହେଲା, 6, 6ରୁ 1 ଗଲେ 5, 6ରୁ 2 ଗଲେ 4, 6ରୁ 3 ଗଲେ 3, 6ରୁ 4 ଗଲେ 2, 6ରୁ 5 ଗଲେ 1, 6ରୁ 6 ଗଲେ 0, 1, 2, 3, 4, 5, 6।
ତ ମୋତେ ଥଣ୍ଡା ହେଇଯାଇଛି ସାଙ୍ଗମାନେ, ପ୍ରବଳ ପ୍ରବଳ ଥଣ୍ଡା। ଯେହେତୁ ନୂଆ ଜାଗା ଆଉ ନୂଆ ମାନେ ଏଠିକାର ପାଣି ଗାଧୋଇଲା ବେଳକୁ ଦେହ ଖରାପ ପୁରା ହେଇଗଲା। ପୁରା ଥଣ୍ଡା ପ୍ରବଳ, ମୁଣ୍ଡ କାନ ବିନ୍ଧେଇକି ଜମା ବି କିଛି ଭଲ ଲାଗୁନି।